ହାଇ ସାଙ୍ଗମାନେ, ଅଜାଗାରେ ଭିଡ଼ିଓ କରିଦେବା, ମୋ ସ୍ତ୍ରୀ ମତେ ଗୋଡ଼ଉଛନ୍ତି।
ବୋପା, କେତେ ରେଟ୍ ଚାଲିଛି ସୁନାର? ସୁନାଟା ହଜିଗଲେ ଆ ଜାଗାରେ ଲଗେଇ ସିନା ଦେବି, ଆଉ ମୁଁ ପାଇବି ନା ସୁନାଟା।
ଏଡେ ବଡ଼ ମୁଣ୍ଡ ଯେ ଆଉ ଗଳିବ କୁଆଡ଼େ?
ନମସ୍କାର, ଜୟ ଜଗନ୍ନାଥ। ଆପଣ ମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
କଣ କରୁଛ ଏ ସବୁ ସକାଳୁ ସକାଳୁ?
ଡାଡି, ଡାଡି, ମୋ ପେଟ ବଥା ହଉଛି।
ପେଟ ବଥା ହଉଛି? କଣ କରିବା କହ?
କଣ କରିବା କେଜାଣି?
ଗୋଟେ ଜିନିଷ ତୋର ଜିନିଷ ଗୋଟେ ଆଣିବି ତ ଇଏ କରିଦେଲେ ତ ଇଏ।
ହେଲା, କଣ ହେଲା ସକାଳୁ ସକାଳୁ? ଇଞ୍ଜେକ୍ସନ ନେଇଛୁ, କାଟୁଛୁ ମା।
ଆରେ ପେଟ ବଥା ହଉଛି, ପେଟଟା କାଟିଦେବି। ଯୋଉ କଇଁଚି ଆଣିଛ ହେଲା, କଇଁଚି, ଆରେ ପେଟଟା କାଟିଦେବି।
ନାଇଁ, କାଟିବେ ନା।
ମିଛରେ କାନ୍ଦୁନି, ଆଉ ସେ ଭୋକ ହେଇଯାଇଛି ସେଥିପାଇଁ କାନ୍ଦୁଛି। ତା ମା ଜାଣିପାରୁନି, ସେ ଝିକା ଉଟରା କରୁଛି।
ବେଶୀ ଜାଣି ତମେ କାଇଁ
ହଁ, ତମେ ଜାଣି ଦଉଛ ଆଉ। ଦେଖ ସେ ପାପ ଦେଖ, ଭୋକ ହେଇଯାଇଛି ସେ, ଦେଖ କେମିତି ହଉଛି ଦେଖ ସେ।
ଆଚ୍ଛା ଆଚ୍ଛା, ଖୁଆଇଦେବି ଖୁଆଇଦେବି।
ଆର କିଛି କାମ ନାହିଁ, କୋଉ ଦୋକାନ ଗଲେ ସେ ଜରି ଗୋଟେ ଧରିକି ପଳାଉଛି ଫୁଟେଇବା ପାଇଁ। ତତେ କିଛି କାମ ନାହିଁ ଲୋ ମିଷ୍ଟି। ତ ବୁଲି ଯିବା ଆମ ଗୁଣୁପୁରର ପରିବା ମାର୍କେଟ। ଯିବା ମା?
ହଁ, ଯିବା।
ପହଞ୍ଚିଗଲି ପରିବା ମାର୍କେଟ। ମାନେ ଭାଉଜର ମଙ୍ଗଳସୂତ୍ରଟା ଛିଡ଼ି ଯାଇଛି, ସେଥିପାଇଁ ଗୋଟେ କିଣା ମଙ୍ଗଳସୂତ୍ର ଗୋଟେ ନେଇଯାଉଛୁ। ହଁ, ମିଷ୍ଟି ଗୋଟେ ଧରିଛି, ଏଇଟା ନେଇଯିବା ରେଡ଼ିମେଡ଼, ମାନେ ଟିକେ ଚଳେଇଦେବା ଆଉ 2-4 ଦିନ ପର୍ଯ୍ୟନ୍ତ, ତାପରେ ଦେଖିବା ଆଉ କ'ଣ ଗୋଟେ କରିବା। ମାନେ ଭାଉଜକୁ ଏଇ ମଙ୍ଗଳସୂତ୍ର ଆଉ ଗୋଟେ କାନର ଗୋଟେ ଧରିକି ଗଲୁ। ଦୁଇଟା, ଦୁଇଟା, ମାତ୍ର ଦୁଇଟା।
ମମି, ତମ ପାଇଁ ଗୋଟେ, ଡାଡି, ତମ ପାଇଁ ଗୋଟେ ସୁନା କାନ ଆଣିଲି।
କାନର?
ସୁନା କାନର।
ଏ ବୋପା, କେତେ ରେଟ୍ ଚାଲିଛି ସୁନାର?
120 ଟଙ୍କା ହବ ସେଟା, 120 ଟଙ୍କା। କାନର ଗୋଟେ 30 ଟଙ୍କା ନା 40 ଟଙ୍କା ନେଲା।
ଭଲ ଅଛି, thank you.
ପଳାଇଲା କି ଅନଲାଇନ୍ର ହଗିସ୍ ପଳାଇଲା।
ହଁ।
ଆମର ପରିବା ପତ୍ର ସବୁ ଧରିକି ପଳାଇଲା। ନହେଲେ ପଇଡ଼ଟା ପିଇଦିଅ।
ଖାଇସାରିଛି।
ହଁ, ପିଇଦିଅ, କିଛି ହବନି। ସାନ କ'ଣ କରୁଛି? ଶୋଇପଡ଼ିଛି? ଶୋଇପଡ଼ିଲା କି? ହଉ ହଉ, ଦେଖ ସେଟା କେମିତି ହେଇଛି। ଘିଣା ହେଲେ ମୁଁ କେମିତି, ମୁଁ ଦେଖିନି ତାକୁ।
ନାଇଁ, ଏଇଟା କଣ ପାଇଁ ମାନେ ଏଇଟା ଦେଖ, ପୁରା ଡିପସି ଛିଡେଇ ଛିଡେଇ ଗୋଟେ ଏଇଟା ସୁନାଟା ଯଦି ଏଇଟା କୋଉଠି ପଡିଯିବ ବୋଲେ ମିଳିବାଟା କଷ୍ଟ।
ହଉ, ଆଉ ଗୋଟେ କିଣାଟା ଲଗେଇଦବ ସେଠି।
ହଁ, ତମ କଥାରେ ଆଉ ଏଇ ସୁନାଟା ହଜିଗଲେ ଆ ଜାଗାରେ ଲଗେଇ ସିନା ଦେବି, ଆଉ ମୁଁ ପାଇବି ନା ସୁନାଟାକୁ। କାନ ଲଗେଇ, ୱାଓ, ବଢିଆ ହେଇଛି। ଗୋଟେ ଜିନିଷ ରଙ୍ଗ ଆଣିଛ ଦେଖ।
କ'ଣଟା?
ଗୋଟେ ଏଇଟା ସାନ, ଗୋଟେ ବଡ଼, ଏଇଟା ସମାନ ଅଛି, ଏଇଟା ସାନ।
ଆଉ ମୁଁ ସେଟା କ'ଣ ଟିକେ ମାପିକି ଝିକି ଆଣିବି ନା କିଛି କଣ କହୁଛି?
ଶୁଣ, ଏବେ ତମର ଗୋଟେ ଗୋଡ଼ ଲମ୍ବା ହେଇଥାନ୍ତା, ଗୋଟେ ଗୋଡ଼।
ସେଟା ତମର କାନ, ହଁ, ସେଟା ପରା ଏବେ ପୁଷ୍ପା ପରି ଚାଲିଛି ପରା, ଏବେ ଟ୍ରେନିଂ ଚାଲିଛି ସେଟା ପାଇଁ କିଣା।
ପୁଷ୍ପା ପାଇଁ ଧରିକି ଆଇଲ କି?
ହଁ, ତମ ଗୋଟେ ପୁଷ୍ପା ନା ସେ ଚାଲିବ ବୋଲିକି ଆଣିଛି ସେଇଟା। ମୁଣ୍ଡ ଗଳୁନି ବା ଭାଉଜର ମୁଣ୍ଡ ଦେଖ, ଗୋଟେ ମୁଣ୍ଡ, ସେଥିପାଇଁ ଗଳୁନି ସେଇଟା। ଏଡ଼େ ବଡ଼ ମୁଣ୍ଡ ଯେ ଆଉ ଗଳିବ କୁଆଡ଼େ? ଯିଏ ହେଲେ ଭାବେ ସୁନା କାନର ଭାଉଜ କିଣିକି ଆଣିଲେ ଆଉ।
ସୁନା ମଙ୍ଗଳସୂତ୍ର।
ଏ ସୁନା କାନର, ସୁନା ମଙ୍ଗଳସୂତ୍ର କିଣିକି ଆଣିଲେ ବୋଲି ଭାବିବେ ଯିଏ ହେଲେ ଆଉ। ମିଷ୍ଟି କେମିତି ହେଇଛି?
ଭଲ ହେଇଛି।
ମିଷ୍ଟି ଚଏସ୍ କରିଛି ଯିଏ।
Thank you.
ମିଷ୍ଟି, କ'ଣ କରୁଛୁ?
ପାଠ ପଢୁଛି।
ଆଁ?
ପାଠ ପଢୁଛି।
ଜୋରରେ କହୁନୁ। ଏବେ ତ ବାକି କଥା କହିଲା ବେଳକୁ ଆଣ୍ଟିକି କହିଥାନ୍ତୁ, ଏବେ କହୁନୁ।
ଝାଡୁ ମାରିଥିଲି, ତମେ ବିଜାର କରିଥିଲ।
ଓ, ଏବେ ତ ବୟସ କି ଝାଡୁ ମାରିବାର? ଏବେ କ'ଣ କରିବାର ବୟସ?
ପାଠ ପଢୁ ତତେ ଯା ହେଲେ ଝାଡୁ ଘର ଏତେ ଅଂଶ।
କିଛି ଦରକାର ନାହିଁ, ସେ ସବୁ କରିବା ପାଇଁ ମୁଁ ଅଛି। ତୁ କ'ଣ ପଢୁଛୁ କ'ଣ ମତେ ଦେଖିଲୁ?
ସଣ୍ଡେ ମଣ୍ଡେ।
କାଇଁ, ଫାଷ୍ଟଟା କହିଲୁ।
ଏଇଟା।
ଫାଷ୍ଟଟା, ଫାଷ୍ଟ କୋଉଟା? ହଁ।
SUNDAY, Sunday.
Very good, okay, ଚାଲୁ, କଣ୍ଟିନ୍ୟୁ ଚାଲୁ, ଆଉ ଡିଷ୍ଟର୍ବାନ୍ସ କରୁନା। ଏଇ ଡିପ୍ସି, ତୁ ହେଲେ ବିଚାର କରନା, ଦିଦି ପାଠ ପଢୁଛି ହେଲା। ସି ମାମା କ'ଣ ଚାହୁଁଛୁ? ଏ ବାପା ଝିଅ ଏମିତି କ'ଣ ପାଇଁ ପାଟି କରୁଛନ୍ତି ବୋଲିକି ନା? ଦେଖିଆ ବା, ଘର ଭିତରେ ଗୋଟେ ମଇଦାନ ଖୋଲି ଦେଇଛନ୍ତି ଏମାନେ। ଆଉ କ'ଣ ହେ ସେଇଟା କଲର କଲର କରୁଛ? ଆରେ ଆରେ ଆରେ।
କଣ କମ ଭିଡ଼ିଓ କରି ନେ।
ଆରେ ଆରେ ଆରେ। ବଲ୍ ଫିଙ୍ଗି ଫିଙ୍ଗି ମିଷ୍ଟିକୁ କେମିତି ଧୋକା ମିଳୁଛି ଦେଖ। ବଲ୍ ଫିଙ୍ଗୁ ଫିଙ୍ଗୁ ଏଟା ପଇଡ଼ ଫିଙ୍ଗା ହେଇଯାଉଛି, ମାନେ ସେ ସେଟା ପିଟିବ କି କ'ଣ କରିବ ସେ ଭଗବାନ ଜଣା।
ଆଉ
ଏଇ ପଇଡ଼ଟା ଏମିତି କ'ଣ ରଫ୍ ୟୁଜ୍ କ'ଣ କରୁଛ ଏ?
କେନ୍ତା ଲାଗିଲା?
ହଁ, ତ ଝାଡୁ ମାରିଲା ଭଳିଆ ମାରି ଦଉଛି ଗଲା।
ହଁ ବେ, ଚାଲ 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 ଚାଲ।
ଆଉ
ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିବା। ଆଉ ସିଆଡ଼େ ତ ଭାଉଜ ଘୋଡ଼େଇଲା ବେଳେ ଦୁଶୁଛନ୍ତି। କ'ଣ କରୁଛ ଏ ସ୍ୱାତି? ହଁ,
ଦେଖୁନ,
ଓ ପିଲାର ଗୋଟେ ଭିଡ଼ିଓ କରିଦେଲେ, ତାପରେ ଏବେ ଚାଲିଛି ନାଚ ଗୀତ ଦେଖୁଛନ୍ତି। ଆଉ ଏ ପଡ଼ିଯିବୁ ପଡ଼ିଯିବୁ ଡିପ୍ସିମା, ପଡ଼ିଯିବୁ।
ସେ ଗଲାଣି ତମ ନିଅ।
ତାକୁ କିଛି ଲାଗୁନି ତ? ମାନେ ଜ୍ୱର ଫର କିଛି ହେଇନି ନା? ଡିପ୍ସି, ଡିପ୍ସି, ଓ ଡିପ୍ସି, ଡାକିଲେ ବି ମୋତେ ଶୁଣୁନି ମ। ଆହୁରି ଖଟରୁ ଡେଇଁ ପକିଲ, ଖଟ ପାଖକୁ ପଳେଇ ଆସୁଛୁ।
ସେଟା ଇଞ୍ଜେକ୍ସନର ଗର୍ବ।
ଚାଲେ। ଓ ଇଞ୍ଜେକ୍ସନଟା କରିବ କି?
I
ତମେ ଟିକେ ଚା ଟିକେ କରିକି ଆଣିଲେ ହବ ନା କି ସ୍ୱାତି?
ମତେ ବେଶୀ ମୁଣ୍ଡ ବଥା ହଉଛି, ବେଶୀ ଥଣ୍ଡା ହଉଛି।
ପବନ ହଉଛି ଏତେ ବୋଲିକି ବାହାର ପିଲାକୁ ତ ଛାଡ଼ିଲ ନାହିଁ କାହାକୁ, ମନା ନାହିଁ।
ମୁଁ ଏବେ ଶୋଇ ପଡିଲି
ହଁ ହଁ, ଯେ ତମେ ଟିକେ ଯାଇକି ଚାଟାକୁ ବନେଇଲା ହବ ନା? ନିଜେ ନିଜେ ଗୁଡ଼ା ଗୁଡ଼ି କରୁଛ, ପିଲା ଯାକ ଲଙ୍ଗଳା ଲଙ୍ଗଳା କରି ରଖୁଛ, ଏଇଟା ଗୋଟେ ଠିକ?
ମୁଁ ମୋ କାମ ସାରିଦେଲି, ସନ୍ଧ୍ୟା ଦେଲି, ଘର ଦ୍ୱାର
ହଁ ହଁ, ତମେ ନିଜକୁ ଶୀତ ଲାଗୁଛି, ପିଲା ଯାକ କ'ଣ ତାଙ୍କୁ ଟିକେ ସ୍ୱେଟର ଫୁଟର ପିନ୍ଧା ପିନ୍ଧି କରୁନ ହେ?
ମତେ ଟିକେ ଟିକେ ଜୋର ଜୋର ଲାଗୁଛି ତ ଶୀତ ଲାଗୁଛି। ତାଙ୍କୁ ବିନା କାରଣରେ ସ୍ୱେଟର ପିନ୍ଧି ପେଟ ଗରମ କରିବି ନା କଣ ମୁଁ?
ସ୍ୱେଟର ପିନ୍ଧିବୁନି? ସ୍ୱେଟର ପିନ୍ଧିବୁନି ତୁ?
ନାଇଁ ନାଇଁ କହିଲା ସେ ବି
ସ୍ୱେଟର ପିନ୍ଧିବୁନି? ସ୍ୱେଟର ପିନ୍ଧିବୁନି? ବାୟାଣୀ ବାୟାଣୀ ଦି ଜଣ ଯାକ।
ଜୟ ବଜରଙ୍ଗ ବଲି କି।
ଖୁସି ନା ଦି ଜଣ ଯାକ, ଦି ଭଉଣୀ ଯାକ?
ହଁ, ଭାରତ ମାତା କି ଜୟ।
ବାহ, କାଖ ହିଁ ଭାରତ ମାତା କି।
ଭାରତ ମାତା କି।
ଓ ତାକୁ ଦେଖନ୍ତୁ ସାଙ୍ଗମାନେ, ତାକୁ କିଛି ହେଇନଥିଲା।
କଣ ହେଲା ଲୋ? ଆ ଖାଇବା ଆଜ ଚା କରି ଯା।
ମୁଁ ଟିକେ କହୁ କହୁ ସେ କେମିତି ଲଟି ପଟିକି କାନ୍ଦୁଛି। ମୋ ଧନକୁ କିଏ ହାନା କଲା ଲୋ? ମୋ ଗେଲିଟାକୁ, ମୋ ନାନୁରିକୁ କିଏ ହନ କରିଦେଲା ଲୋ? ମୋ ନାନୁରିକୁ, ଓହୋ, ମୋ ନାନୁ ହାନା କରିଦେଲେ। ଡାଡି ଡାଡି ହନ କରିଦେ। ଓ ମୋ ମା, ମାନଙ୍କର ଅବସ୍ଥା ଦେଖ ବା, କଣ ହେ ସେଇଟା?
ଚାଲ ଭିତରକୁ ଚାଲ, ତମେ ଏକଲା। ୟୋ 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 ୟୋ।
ଏ ତମକୁ ନାଇଁ ନାଇଁ, ତମକୁ ଏଡ ବଡ ଖଟ ନିଅଣ୍ଟ ପଡିକି ଲାଗିରେ ତଳେ ଯାଇକି ଗଡୁଛ।
ନାଇଁ, ଆମ ଖଟରୁ ଶୋଇଲେ ପଡି ଯାଉଛୁ, ଇଏ କରୁଛୁ, କାହିଁକି ବେକାର ଏଠି ତଳେ ଶୋଇବା। କଣ ହେଲା ସତୀ ବିଚାରି ତୁ? ହଁ,
ବିଚାର ନାଇଁ କି ଆରେ ପାରିଲା ବେଳକୁ ଇଏ ଜଣେ ଆସିକି ଇଆଡୁ ସିଏ ଜଣେ ମାଡି ବସିଲେ କେତେ ଉଠ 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 ବୋଲି ଝିକୁଥିବି ମୁଁ। ଏଇ ଗନ୍ଥା ଦିଟା ପକେଇକି ଯାଉଛି ମୁଁ, ବେଡସିଟ୍ ଆଣିବାକୁ ଯାଉଛି। ଆସିଲା ଭିତରେ ଯଦି ଏଠୁ ଟିକେ ଲୁଚା କୁଚା ହେଇଥିବ, ତାର ମୁହଁର ଅବସ୍ଥା ଢିଲା କରିଦେବି। ବିଚାର କରୁଛ।
ମା ଝିଅର ଦେଖ କେମିତି ଚାଲିଛି।
ତତେ କହିକି ଗଲି ପରା, ହେଲା, କହିକି ଗଲି ପରା, ହେଲା, କହିକି ଗଲି ପରା।
ୟା ଆର ପାଟି ଦେଖ, ସାନର ପାଟି ଦେଖ, ଏଇ ତାଳି ମାରୁଛି, ହଁ ଖୁସି ହେଇଯାଉଛି।
ଆକୁ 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 ଆକୁ।
ତମକୁ ଏମିତି ଅସୁବିଧା କରୁଛନ୍ତି କି ସବୁବେଳେ? ହଁ,
ତମେ ଅଫିସ ପଳଉଛ, ତମେ କି ଆଜି ରହିଲ ତ ଜାଣିଲ। କୁଆଡେ ଗୋଟେ ଜିନିଷ ଧରିକି ଆଇଲା ବେଳକୁ ଆଉ ଗୋଟେ ଜିନିଷ ବିଗାଡ଼ି ଦେଇଥାଉଛନ୍ତି, କେତେ ସଫା କରିବି ମୁଁ?
ତାର ସରିଲା, ଏବେ ସାନଟା ଆରମ୍ଭ କରିଛି ଝିକା ଝିକି। ଘାସି ହେଇଛି। ଆସେ ଆସେ ଆସେ। ଆଉ ଯୋଉ ଆପଣ କଣ ଆଣିଛନ୍ତି ଏବେ?
କିଛି ନାହିଁ।
କିଛି ନାହିଁ। ଆଉ କ୍ଷୀର ପାଇଁ ଆପଣଙ୍କୁ ଯୋଉ କହିଥିଲି, ହେଁ, ସରିଗଲା କ୍ଷୀର।
ଚାମଚ ଗିନା। କ୍ଷୀର ସରିଗଲା। ସରିଗଲା କ୍ଷୀର।
ଏଇ ଆଇ ଟିକେ କଣ ଟିକେ କୁହନ୍ତୁ।
ବେଶୀ
ମାଇକ୍ରୋଫୋନ ମାଇକ୍ରୋଫୋନ ଟିକେ କଣ କୁହନ୍ତୁ।
ଖାଇଲେ କାମ।
ବେଶୀ ପାଖକୁ ନବ ତାହେଲେ ଅଳିନ୍ଦୁ ଯାକ ତା ପାଟିରେ ପଶିଯିବ।
ମାନେ ମୋର ଯେତିକି ବ୍ୟାଚୁଲର ଭାଇ ଯାକ ଅଛନ୍ତି, ଯିଏ ମ୍ୟାରେଜ ହେଇନି କେବେ ମ୍ୟାରେଜ ହେବେ ନାହିଁ। କାହିଁକି ମାନେ ମତେ ଯେମିତି ଚା କରିବାକୁ ପଡୁଛି, ତମକୁ ମଧ୍ୟ ସେମିତି ଚା କରିବାକୁ ପଡିବ।
ଶୁଣ ଶୁଣ ଶୁଣ, ମୁଁ ଖାଲି ବସିକି ତମକୁ ଚା କରିବାକୁ କହୁନି, ହେଲା?
ହଁ, ଆଉ କଣ ନାଚ କରୁଛ କି ଏଇଠି?
କାମ କରୁଛି ବୋଲିକି ତମକୁ ଚା କର କହିଲି।
ଭାଇରେ, ଆପଣ ମାନେ ତ ଦେଖୁଥିବେ, ଏଇଟା ଭାଉଜ କରୁଛନ୍ତି, 3 ଘଣ୍ଟା ହେଲେ କାମ କରୁଛନ୍ତି। କଣ କରୁଛନ୍ତି ଭଗବାନ ଜାଣେ।
ପିଲାମାନଙ୍କୁ ଶିଖଉନ ଫିଙ୍ଗେ ବୋଲିକି।
ମୁଁ ଫିଙ୍ଗେ ବୋଲି ଶିଖଉଛି।
କେଜାଣି କାହାକୁ ଜଣେ ଶିଖେଇଦେଲେ ଶିଖେଇଯିବ।
ହଁ, ଶିଖ।
ମୋ ପିଲା ଯାକ
ଶିଖ। ଏ ମିଶି ତ ଶିଖେଇଲି ଫିଙ୍ଗେ ବୋଲିକି।
ନାଇଁ।
ହଁ, ହାଇ ସାଙ୍ଗମାନେ, ଅଜାଗାରେ ଭିଡ଼ିଓ କରିଦେବା, ମୋ ସ୍ତ୍ରୀ ମତେ ଗୋଡଉଛନ୍ତି। ହଁ, ଶୋଇପଡ଼ିବୁ।
ଭାଉଜ ମନା କଲାର ଭାଇନା କରୁଛନ୍ତି ଦେଖ ଚା, କି କଷ୍ଟରେ ବାପା।
ସେଥିପାଇଁ ଭାଇ ତତେ କହୁଛି ବିବାହ ନା ହେଲା।
ବାଡୁଆ ରହିଯିବା କି?
ହୁଁ, ସେମିତି ରହିଯା, ବିବାହ ନା।
କହୁଥିଲେ ସେ
ଲୁଣ ପକେଇକି ତମକୁ ଦେବି ହେଲା।
ମୁଁ ପିଇବିନି।
ନ ପିଇବ ତମେ ଜାଣିବ କି?
ସେ ମୁଣ୍ଡ ବଥା ନ କମିଲେ ନାହିଁ ସେଟା ତମ କରିବା ଚା ପିଇବିନି। ମ୍ୟାଙ୍ଗୋ ଜୁସ୍ କଲା ପରେ ଏତେ ଗୁଡି କରୁଛନ୍ତି।
ଏକ।
ଚା ଭାଇ ବନଉଛନ୍ତି, ଚାର ସ୍ମେଲଟା ମାନେ ଅତ୍ୟଧିକରୁ ଅତ୍ୟଧିକ ଆସିଲାଣି। ଆଉ ମୁଣ୍ଡ ତ ଯୋଉ ପ୍ରକାର ବଥା ହଉଛି, ଆଉ ଦେଖିବା କୋଉ ପ୍ରକାର ବନଉଛନ୍ତି। ଆଜି ପ୍ଲାଷ୍ଟିକ ଚାମଚ ଧରିନ ତ?
ରୁହ, ତମେ ଗୋଟେ ବିଚାର କରୁଛ, ତମେ ଯାଅ।
କଣ ମୁଁ ତମକୁ କଣ ବିଚାର କରୁଛି?
ତମକୁ ଆଣିକି ଦେଲେ ସରି।
ମୁଁ ଖାଲି ଦେଖୁଛି ଆସିକିନା ଚାଟା।
ଭାଉଜ ଲୁଣ ପକେଇଦେଲେ, ଚିନି ନ ପକଉନୁ ଦେଖିକି।
ରେ ଘାସି, ତୁ ହେଲେ ଫସିଲୁ। ତମେ ଦି ଜଣ ଚା ପିଇବ, ଆମେ ମା ଝିଅ ପଇଡ଼ ପିଇବାକୁ ଚାଲୁ।
ପଳେଇବି।
ମାରୁଛି।
ସୁଚାରେ ସୁଚାରେ।
ତା ପଇସା କେତେ ହେଲେ ମାରିବି ରହଲେ। ତୁ କଣ ଭୁଲ କଲୁ ର? କଣ ଭୁଲ କଲୁ କହୁନୁ? ବଡ ବେଶୀ ରଙ୍ଗ ଦରଦ ବେଶୀ ହଉଛି ତ ଦିନକୁ ଦିନ।
ଦେଖନ୍ତୁ ସାଙ୍ଗମାନେ, ଡେଡି ଚା କରିଦେଲେ, କେମିତି ଷ୍ଟାଇଲରେ ଚା ବନଉଛନ୍ତି। ଏ ଦେଖ ଏଇ ଚାଟା ମାନଙ୍କୁ।
ବଡ ଷ୍ଟାଇଲ। ଫାଇନାଲି ଚା ହେଇଗଲାଣି। ଭାଉଜ ତ ସେଠି ମୁଣ୍ଡା ମାରିକି ବସିଛନ୍ତି।
ଲୁଣ ପକା ଚା ପରା।
ନାଇଁ, ଲୁଣ ପକେଇବି କି ଚାରେ? ବିସ୍କୁଟ ସାଙ୍ଗରେ ଖାଇବ ଚାଟା। ଭାଉଜ ଚା ପିଇଦେବେ କରିସାରିଲା ପରେ କେବେ ଗୋଟେ ଦିନ ହଁ, ନାଇଁ କହୁଛନ୍ତି, ବିସ୍କୁଟ ବି ଖାଇ ଦଉଛନ୍ତି।
ଖାଇ ଦଉଛନ୍ତି।
ଆଉ ଚା କରିଦେବେ, ଚା ମୁଁ କରିବି, କିନ୍ତୁ ଭାଉଜକୁ ଜାଣିଛ କି କେବେ thank you କି କିଛି କହିବାର ଇଏ ନାହିଁ। ହଁ, କଣଟା?
ଆଗ କନଫର୍ମ ହୁଅ, ଚାଟା ତମେ କରୁଛ ନା ମୁଁ କରୁଛି?
ଚାଟା ମୁଁ କରିଛି, ଏ ଚାଟା ମୁଁ କରିଛି। Thank you ବି କହିବାର ବୋଲେ ଇଏ ନାହିଁ ତାଙ୍କର।
ଡାଡି।
ତମେ thank you କହିଲ। ତୋର ମମି ପାଟିରେ କଣ ବେଙ୍ଗ ପଶି ଯାଇଛି ନା କଣ ପାଟିରେ?
ବେଙ୍ଗ ନାଇଁ, ଚେଙ୍ଗ। Thank you ଦାଦା, thank you so much.
କଣ ହେଲା ସତେ ତମକୁ?
ଛିଡ଼ିଗଲା।
କଣଟା?
ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର ନୂଆଟା ଆଣିଛି କିଣିକି, ଆଉ ସେଇଟା ପିନ୍ଧିଛ ତ କାହିଁକି? କିଣିକି ଆଣିଲେ ପରା।
ସୁନାଟା।
ହଁ, ସୁନାଟା ଦେଖିଲୁ ତ, ସୁନାଟା କିଣିକି ଆଣିଲେ।
ବିକିଦିଅ।
କହିଲାରୁ କିଣାଟା।
ନେଇକି ବିକିଦିଅ।
ହଁ।
ନାଇଁ, ବିକିଦିଅ।
କଣ ବିକିଦିଅ?
ଜୁଏଲାରୀ ବାଲା ଗୁଡେଇ ଗୁଡେଇ ପିଟିବ।
କାଇଁ ପିଟିବ ଆମକୁ? ଆମେ
କିଣାଟା ନେଇକି ସୁନା ବୋଲିବ ବୋଲି।
ତମକୁ ଦିଆଯାଉ, ତମେ ଆଗ ନେଇକି ଚେଞ୍ଜ ଫେଞ୍ଜ କରିବ। କିଛି କାହିଁକି କହିବି ଦବ? କାହିଁ ସୁନା କିଣାଟା ବୋଲି କାହିଁ କହିଲ?
ସାଙ୍ଗମାନେ, ପୂର୍ବରୁ ଯେଉଁ କୋଶ୍ଚିନ୍ ପଚରା ହେଇଥିଲା ତାର ଆନ୍ସର ହେଉଛି ବିରାଡ଼ି, ଯିଏକି ଆମର ପବିତ୍ର କୁମାର ମୁଦୁଲି ଭାଇ ସର୍ବପ୍ରଥମେ ଆନ୍ସର ଦେଇଥିଲେ। ଅଶେଷ ଅଶେଷ ଧନ୍ୟବାଦ ଭାଇ। ଆଜି ମୁଁ ନ୍ୟୁ କୋଶ୍ଚିନ୍ ଗୋଟେ ଧରିକି ଆସିଛି। ଏମିତି କେଉଁ ପ୍ରାଣୀ ଅଛି ଯିଏକି ଅଣ୍ଡିରା ହେଲେ ମଧ୍ୟ ଛୁଆ ଜନ୍ମ କରିପାରେ? ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସରଟି ଦେବାକୁ ଭୁଲିବେନି। ଆଉ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।